ଅଠର ବାଙ୍କୀ ରେଲୱେ କଲୋନିରେ ମା ସନ୍ତୋଷି ଙ୍କର ବିଶ୍ଵଶାନ୍ତି ମହାଯଜ୍ଞ। ପାରାଦୀପ ନିକଟସ୍ଥ ଅଠର ବାଙ୍କୀ କଲୋନିରେ ଦୀର୍ଘ 25 ବର୍ଷ ଧରି ମା ସନ୍ତୋଷି ଙ୍କର ବିଶ୍ଵଶାନ୍ତି ମହାଯଜ୍ଞ ମହା ଆଡ଼ମ୍ବର ସହ ପାଳନ କରାଯାଇ ଆସୁଅଛି। ପ୍ରତିବର୍ଷ ପରି ଏବର୍ଷ ମଧ୍ୟ ମା ସନ୍ତୋଷି ଙ୍କର କଳସବୁଡ଼ା ଶୋଭାଯାତ୍ରା ଧୁମଧାମରେ ପାଳନ କରାଯାଉଥିବା ବେଳେ ଏହି ଶୋଭାଯାତ୍ରାରେ ବହୁ ମହିଳା ଓ ପୁରୁଷମାନେ ଯୋଗ ଦେଇଥିବା ଦେଖିବାକୁ ମିଳିଥିଲା। ଏହି ପୂଜାରେ ମା ସନ୍ତୋଷି ଙ୍କ ପ୍ରାଙ୍ଗଣ ପୂଜା ସ୍ଥଳୀକୁ ବିଭିନ୍ନ ପୁଷ୍ପମାଲ୍ୟରେ ସୁସଜ୍ଜିତ କରାଯାଇଥିବା ବେଳେ ଏହି ବିଶ୍ଵଶାନ୍ତି ମହାଯଜ୍ଞ 3 ଦିନ ଧରି ଚାଲିବାକୁ ଥିବା ଜଣାଯାଇଛି। ଏଥିରେ ପ୍ରତିଦିନ 500ରୁ ଉର୍ଦ୍ଧ୍ୱ ଭକ୍ତଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିବା ବେଳେ ଶେଷ ଦିନରେ ଅନ୍ୟୁନ 2000ରୁ ଉର୍ଦ୍ଧ୍ୱ ଭକ୍ତଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା ମଧ୍ୟ କରାଯାଇଥିବା ଜଣାଯାଇଛି। ଏହି ପୂଜାରେ ପାରାଦୀପ ନିକଟସ୍ଥ ଆଖପାଖ ଅଞ୍ଚଳରୁ ବହୁ ଭକ୍ତ ଓ ଶ୍ରଦ୍ଧାଳୁମାନେ ଯୋଗଦେଇ ମାଙ୍କର ଆଶୀର୍ବାଦ ଓ କୃପାଲାଭ କରୁଥିବା ବେଳେ ବିଭିନ୍ନ ପ୍ରକାର ଭୋଗ ସାମଗ୍ରୀ ମାଙ୍କ ପାଖରେ ଲାଗି କରୁଥିବା ଦେଖିବାକୁ ମିଳିଛି। ଏଥିରେ ଉପଦେଷ୍ଟା ରଞ୍ଜିତା ସ୍ୱାଇଁ, ସମ୍ପାଦକ ଚନ୍ଦନ ଜେନା ପ୍ରମୁଖଙ୍କ ସହଯୋଗରେ ଏହି ବିଶ୍ୱ ଶାନ୍ତି ମହାଯଜ୍ଞର କାର୍ଯ୍ୟକ୍ରମ ଚାଲୁ ରହିଛି। ପାରାଦୀପରୁ ପୁରୁଷୋତ୍ତମ ଶତପଥୀଙ୍କ ରିପୋର୍ଟ, କାନ୍ତିଧାରା ପ୍ଲସ୍।
ଭାଇ, ପରିଚୟ ଟିକେ ଦେବେ।
ଜୟ ମା ସନ୍ତୋଷୀ। ମୁଁ ଚନ୍ଦନ ଜେନା, ମୁଁ ଏଠାକାର ବାସିନ୍ଦା। ମାଆଙ୍କ ଉପରେ ମୋର ବହୁତ ବିଶ୍ୱାସ, ଭରସା ଅଛି।
କେତେ ବର୍ଷ ହେଲା ଏଠି ଆପଣ ଏ ସନ୍ତୋଷୀ ମାଙ୍କର?
ମାଆଙ୍କର ଯଜ୍ଞ ହାରାହାରି 25 ବର୍ଷ ହେଇଗଲା। ଆଉ ମାଆଙ୍କ ଆଶିଷ ଦୟା ନଥିଲେ ଲୋକ ବି ଆସିନଥାନ୍ତେ। ମାଆଙ୍କ କୃପା ବହୁତ ଅଛି, ଲୋକ ବି ବହୁତ ଦୂର ଦୂରାନ୍ତରୁ ଆସୁଛନ୍ତି। ଆଉ ଆଜି ଯେଉଁ ଷ୍ଟେଜ୍ ଆସି ପହଞ୍ଚିଛୁ, 25 ବର୍ଷ ହେଲାଣି। ଆମେ ଛୋଟିଆ କୁଡ଼ିଆ ଘରେ ଥିଲୁ। କୁଡ଼ିଆ ଘରୁ ଆଜି ଯାହା ହଉ ମାଆଙ୍କ ଆଶୀର୍ବାଦ କୃପାରୁ ଆଜି ଏତେ ବଡ଼ ଅନୁଷ୍ଠାନ କରିପାରିଛୁ। ସେଥିପାଇଁ ମା ହିଁ ସବୁବେଳେ ଭରସା।
କ'ଣ କ'ଣ ଆଜି କାର୍ଯ୍ୟକ୍ରମ ରହିଛି?
ଆଜି କାର୍ଯ୍ୟକ୍ରମ ଆମର ସକାଳୁ କଳସ ଯାତ୍ରା ହେଇଥିଲା। କଳସ ଯାତ୍ରା ସରିଲା, ଏବେ ଯଜ୍ଞ ଆରମ୍ଭ ହେବ ସନ୍ଧ୍ୟା ସୁଦ୍ଧା।
ଦିନ ଧରି ଚାଲିବ?
3 ଦିନ ଧରି ଆଜ୍ଞା ଚାଲିବ।
କ'ଣ କ'ଣ ସବୁ ବ୍ୟବସ୍ଥା ରହିଛି?
ବ୍ୟବସ୍ଥା ରହିଛି, ଏବେ ଆମର କଳସ ଯାତ୍ରା ସରିଲା, ତାପରେ ଲୋକ ସବୁ ଖାଇ ପିଇକି ବସିବେ, ସୂର୍ଯ୍ୟ ପୂଜା ଆରମ୍ଭ ହେବ। ତାପରେ ଆମର କାଲିକି ପୂଜା ସରିଲା ପରେ ଆମର ସନ୍ଧ୍ୟାବେଳକୁ ସାଂସ୍କୃତିକ ପ୍ରୋଗ୍ରାମ ଅଛି, ଭଜନ ସମାରୋହ ଅଛି। ବାହାରୁ ଆସୁଛନ୍ତି ଭଜନ ସମାରୋହ। 2 ଦିନ ଧରି ଭଜନ ସମାରୋହ ଚାଲିବ। ପରଦିନ ପୂର୍ଣ୍ଣାହୁତି ହେବ ଆଉ।
ଜୟ ମା ସନ୍ତୋଷୀ। ମୋ ନାଁ ନିକୁଞ୍ଜ ସ୍ୱାଇଁ, ମୁଁ ଏ ପାରାଦ୍ୱୀପରେ ରହୁଛି।
କ'ଣ କହିବେ, କେତେ ବର୍ଷ ହେଲା ଏ ପୂଜା ଆପଣଙ୍କର ଚାଲିଛି?
ମୁଁ ଜଣେ ମା ସନ୍ତୋଷୀଙ୍କର ଭକ୍ତ। ମାଆଙ୍କ ଅନୁଷ୍ଠାନ 2000 ମସିହାରୁ ଆଜି 2025 ହେଲା, 25 ବର୍ଷ ହେଲା ଅନୁଷ୍ଠାନ ହେଇଆସୁଛି। ଆଉ ବିଶ୍ୱଶାନ୍ତି ନିମନ୍ତେ ଯଜ୍ଞର ଆୟୋଜନ କରାଯାଏ। ଜଗତ ମଙ୍ଗଳ ପାଇଁ ମା ତାଙ୍କର ଭକ୍ତମାନଙ୍କୁ ସବୁବେଳ ପାଇଁ ଆଶୀର୍ବାଦ କରିଥାନ୍ତି। ବହୁତ ଶ୍ରଦ୍ଧାଳୁ ଭକ୍ତମାନେ ଏଠାରେ ଉପସ୍ଥିତ ହୁଅନ୍ତି। ପାଖାପାଖି 1000, 2000, 3000 ଭଳିଆ ଭକ୍ତ ଆସନ୍ତି ବିଭିନ୍ନ ଅଞ୍ଚଳରୁ। ବହୁତ ପଣ୍ଡିତ ବର୍ଗମାନେ ଆସନ୍ତି ଯଜ୍ଞକୁ କାର୍ଯ୍ୟ କରିବା ପାଇଁ।
ଆଜି ଯୋଉ ବହୁ ସମାରୋହରେ ଯୋଉ ଦେଖିଲୁ ଆମେ କଳସ ଯାତ୍ରା ଆପଣଙ୍କର ହେଲା, ତାପରେ କ'ଣ କହିବେ, ମାନେ କେମିତି?
ମାଆଙ୍କର କୃପା ବଢ଼ିଗଲାଣି। ବର୍ତ୍ତମାନ ଶ୍ରଦ୍ଧାଳୁ ଭକ୍ତମାନେ ବହୁତ ମାଆଙ୍କର ହେଇଗଲେଣି। ଆଉ ବିନା ନିମନ୍ତ୍ରଣ ବି ଭକ୍ତମାନେ ଆସୁଛନ୍ତି। ଆମେ ଶ୍ରଦ୍ଧାର ସହ ଆମେ କଳସ ଶୋଭାଯାତ୍ରା କରିବୁ। ସେ ସ୍ୱେଚ୍ଛାକୃତ ଭାବେ କଳସ ଶୋଭାଯାତ୍ରା ଯାଉଛନ୍ତି। ତ କାହାକୁ ଟିକେ ମନା କରି ହେବନି। ଭକ୍ତମାନଙ୍କର ଆଗ୍ରହ ସକାଶେ ସେମାନେ ସବୁ ଯାଉଛନ୍ତି।
କେତେ ବର୍ଷ ହେଲା ଚାଲିକି ଆସିଛି ଏ ଅନୁଷ୍ଠାନ?
ଅନୁଷ୍ଠାନ ଆଜିକି 25 ବର୍ଷ ହେଲା।
କ'ଣ ଆଜିର ପ୍ରୋଗ୍ରାମ କ'ଣ ରହିଛି? ସାଂସ୍କୃତିକ କାର୍ଯ୍ୟକ୍ରମ କ'ଣ ରହିଛି? କେତେ ଲୋକ ଖାଇବେ?
ସାଂସ୍କୃତିକ କାର୍ଯ୍ୟକ୍ରମ ଯଜ୍ଞ ତ ହେବ, ଘୃତାହୁତି କରାଯିବ, ଆଉ ଭଜନ ସମାରୋହ କରାଯାଏ ସନ୍ଧ୍ୟାବେଳେ। ଆଉ ଲୋକ ଆଜି ହାରାହାରି 500 700 ଭଳିଆ ମିଲ୍ ଆଜି ହେଉଛି। କାଲି ବି 500 700 ଭଳିଆ ମିଲ୍ କରାଯିବ। ପୂର୍ଣ୍ଣାହୁତି ଦିନ 2000 25 ଲୋକ, 3000 ପାଖାପାଖି ମିଲ୍ ହୁଏ। ଆଉ 4 ଦିନ କାଳ ଏସବୁ ଅନୁଷ୍ଠାନ ଚାଲେ। ଆଉ